ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସମ୍ବଲପୁରର ଅଇଁଠାପାଲି ପିଏଚଡି ପଡ଼ିଆନ ଆଜିନୁ ସମ୍ବଲପୁର ପୁସ୍ତକ ମେଳା ମୂଲ ହେଇଛେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇ ମେଳାକେ ଉଦ୍ଘାଟନ କରିଛନ୍। ନ୍ୟାସନାଲ ବୁକ୍ ଟ୍ରଷ୍ଟ ତରଫୁ ସେତୁ ଅନୁଷ୍ଠାନ ଆଉ ଜିଲ୍ଲା ପ୍ରଶାସନର ସହଯୋଗ ଥି ହେଉଥିବା ଇ 9 ଦିନିଆ ମେଳା ଆଏବା 1 ତାରିଖ ତକ୍ ଚାଲବା। ମେଳାଥି ଜାତୀୟ ଆଉ ଆନ୍ତର୍ଜାତୀୟ ସ୍ତରର ଭିନ୍ ଭିନ୍ ପ୍ରକାଶକଙ୍କର 250ଟା ଷ୍ଟଲ ଖୁଲିଛେ। ଇ ଉଧେ କେତେଟା ବହି ବିଲ୍ ଉନ୍ମୋଚନ ହେଇଥିଲା। ଏନବିଟିର ଅଧ୍ୟକ୍ଷ ମିଳିନ୍ଦ ସୁଧାକର ମରାଠେ, ନିର୍ଦ୍ଦେଶକ କର୍ଣ୍ଣେଲ ଯୁବରାଜ ମଲ୍ଲିକ ଆଉ ସେତୁର ସଭାପତି ପ୍ରଫେସର ମୀନକେତନ ପାଠୀ ଉଦ୍ଘାଟନୀ ଉତ୍ସବଥି ଉପସ୍ଥିତ ଥିଲେ। ଆଏବା 8 ଦିନ ତକ୍ ଉପରବେଲା ପିଲାମାନଙ୍କର ଲାଗି ଭିନ୍ ଭିନ୍ କାର୍ଯ୍ୟକ୍ରମ, 4 ବଜେନୁ ସାରସ୍ୱତ ଆସର ଆଲୋଚନା ଆଉ ଲେଖକମାନଙ୍କର ସାଙ୍ଗେ ସାକ୍ଷାତକାର ହେବା। ସେନ୍ତା ଫି ଦିନ ସଞ୍ଜବେଲା ନାଁ କରା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରବେ। ଦେଶେ କାର୍ଯ୍ୟକାରୀ ହେଉଥିବା ନୂଆ ଜାତୀୟ ଶିକ୍ଷାନୀତି ଥି କ୍ରୀଡ଼ାକେ ପାଠ୍ୟକ୍ରମର ଗୁଟେ ଅଂଶ ଭାବେ ରଖାଯାଇଛେ। ଖାଲି ପାଠ ପଢ଼ଲେ ନାଇଁ ହୁଏ, ଶାରୀରିକ ଆଉ ମାନସିକ ବିକାଶ ଲାଗି ଖେଲକୁଦ ବିଲ୍ ଜରୁରୀ ଆଏ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ନିଜର ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସବଡିଭିଜନର କୁଲୁଣ୍ଡି ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରନ 10 କୋଟି 46 ଲାଖ ଟଙ୍କା ଖର୍ଚ୍ଚାଥି ତିଆର ହେଇଥିବା ଅତ୍ୟାଧୁନିକ ଇନଡୋର ଷ୍ଟାଡିୟମ ଆଉ କର୍ମଚାରୀ ଆବାସ ଉଦ୍ଘାଟନ କରିକରି ଶ୍ରୀ ପ୍ରଧାନ ଇଟା କହିଛନ୍। ତାଙ୍କର ଗସ୍ତ ଉଧେ ଶ୍ରୀ ପ୍ରଧାନ ଆଜ୍ ସମ୍ବଲପୁର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲନ ବୋଇଂ ସୁକନ୍ୟା କାର୍ଯ୍ୟକ୍ରମ ଷ୍ଟେମ୍ ଲ୍ୟାବର ଉଦ୍ଘାଟନ କରିକରି ଇ ପଦକ୍ଷେପ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଆଉ ମହାକାଶ ବିଜ୍ଞାନ କ୍ଷେତ୍ରଥି ନୂଆ ବାଟ ଦେଖାବା ବୋଲି କହିଛନ୍। ଇତାର ସହିତ ବିଦ୍ୟାଳୟକେ 12 ଶ୍ରେଣୀ ତକ୍ ଉନ୍ନୀତ କରବାର ଦିଗେ ପଦକ୍ଷେପ ନେବାରକେ ଶ୍ରୀ ପ୍ରଧାନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଶ୍ରୀ ପ୍ରଧାନଙ୍କର ଇ ସବୁ କାର୍ଯ୍ୟକ୍ରମ ଥି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଝାରମୁଣ୍ଡା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହେଇଯାଇଛେ। କାର୍ଯ୍ୟକ୍ରମ ଥି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଦ୍ମଶ୍ରୀ ହଳଧର ନାଗ ଇଥି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତାର ଆଗନୁ ସ୍ୱାସ୍ଥ୍ୟମନ୍ତ୍ରୀ ନୂଆ କରି ତିଆର ହେଇଥିବା 100 ଆସନ ବ୍ୟବସ୍ଥା ଛାତ୍ରାବାସର ଉଦ୍ଘାଟନ କରିଥିଲେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ପଡ଼ା ଗାଁନ ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀ ଜୟନ୍ତୀ ଉଦୟ ମନୋହର ସାଂସ୍କୃତିକ ସଂସଦର 35 ନମ୍ବର ବଛରକିଆ ଉତ୍ସବ ଆଉ ପଡ଼ାର ପ୍ରକାଶ ସାଂସ୍କୃତିକ ସଂସଦର 57 ନମ୍ବର ଜାତୀୟ ସମ୍ବଲପୁରୀ ଭେଟଘାଟ ହେଇଯାଇଛେ। ଅଧ୍ୟାପକ ଅଶୋକ କୁମାର ପୂଜାରୀଙ୍କର ଅଧ୍ୟକ୍ଷତା ଆଉ ଛନ୍ଦ କବି ସୁରେଶ ଚନ୍ଦ୍ର ଭୋଇଙ୍କର ସଂଯୋଜନା ଥି ହେଇଥିବା ପହେଲା ଅଧିବେଶନର କବି ସମ୍ମିଳନୀ ଥି କବି ନିରଞ୍ଜନ ପଣ୍ଡା, ଗୌରଚରଣ ପ୍ରଧାନ, ମୋହନ ସିଂ କଣ୍ଟେଇ, ବିଶିକେଶନ ମେହେର, ରମେଶ ମହାପାତ୍ର, ହରିଲାଲ ସାହୁ ଆଉ ସରପଞ୍ଚ ଶ୍ରୀମତୀ ଶୋଭା ମେହେର ଯୋଗ ଦେଇଥିଲେ। କବି କିଶୋର ପାତ୍ର ସ୍ୱାଗତ ସଙ୍ଗୀତ, ଦିଲୀପ କୁମାର ଦେବତା ଅତିଥି ପରିଚୟ ଆଉ ଅଧ୍ୟାପକ ସୁରେଶ କୁମାର ଭୋଇ, ଡକ୍ଟର ନାରାୟଣ ଭୋଇ କବିତା ସଂଯୋଜନା କରିଥିଲେ। ଭାଷା ଗବେଷକ ଆଉ ମନୋହର ସାଂସ୍କୃତିକ ସଂସଦର ସଭାପତି ଉତ୍ପନ୍ନ ଭୋଇଙ୍କର ଅଧ୍ୟକ୍ଷତା ହେଇଥିବା 2 ନମ୍ବର ଅଧିବେଶନ ଥି ଜୟନ୍ତୀ ପାଳନ ଆଉ ସମ୍ବର୍ଦ୍ଧନା ସଭା ହେଇଥିଲା।
ଇଥି ପଦ୍ମଶ୍ରୀ ଭାଗବତ ପ୍ରଧାନ ମୁଖ୍ୟ ଅତିଥି, ପ୍ରଫେସର କେଶରଞ୍ଜନ ପ୍ରଧାନ ସମ୍ମାନିତ ଅତିଥି ଆଉ ଅଧ୍ୟାପକ ସୁଶାନ୍ତ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଧାନ ସ୍ୱାଗତ ଭାଷଣ, ତେଜରୁ ବାରିକ ଅତିଥି ପରିଚୟ ଦେଇଥିବାର ବେଲେ ଉମେଶ ପ୍ରଧାନ ସଂଯୋଜନା କରିଥିଲେ। ଇ ଉଧେ ଦିଲ୍ଲୀର ନୃତ୍ୟାଞ୍ଜଳି ଅନୁଷ୍ଠାନର ନୃତ୍ୟଗୁରୁ ସମାରୁ ମେହେର, ଦିବ୍ୟାଙ୍ଗ କବି ଗୋବିନ୍ଦ ମେହେର, କଳାକାର କିଶୋର ପାତ୍ର, ସଂସ୍କୃତି କର୍ମୀ ଜଗନ୍ନାଥ କୁମ୍ଭାର, ନାଟ୍ୟକାର ରାଜକୁମାର ସାହୁ ଆଉ ସୋନପୁରର ତନୁସାନ ପରିବାରକେ ସମ୍ମାନିତ କରାଯାଇଥିଲା। ସେନ୍ତା କୃତି ଛାତ୍ର ତାପସ ପ୍ରଧାନ, ସ୍ୱସ୍ତିକ ପ୍ରଧାନ, ଅନ୍ବେଷ ପ୍ରଧାନ ଆଉ ଛାତ୍ରୀ ସ୍ନିଗ୍ଧା ପ୍ରଧାନଙ୍କୁ ବି ସମ୍ମାନିତ କରାଯାଇଥିଲା। 3 ନମ୍ବର ଅଧିବେଶନ ଥି ପଦମପୁରର ଲୁ ଅନୁଷ୍ଠାନର ନାଟକ ଅନ୍ଧାରନୁ ଉକିଆ ତକ୍ ଆଉ ଭେଡେନ ରାମଲୀଳା ପରିବାର ବୀର ମନୋହର ସିଂ ନାଟକ ପରିବେଷଣ କରିଥିଲେ। ସମ୍ବଲପୁରୀ ଗୁଛା ତରଫୁ ମାନସ ଦାସ ବହି ପସରା ଖୋଲିଥିଲେ। ଲଳିତ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଜୟନ୍ତପୁର ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ହେଇଯାଇଛେ। ସ୍କୁଲର ପ୍ରଧାନ ଶିକ୍ଷକ ଲୋକନାଥ ଜୟପୁରିଆଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉତ୍ସବ ଥି କବରାପାଲି ୟୁଜି ଏମଇ ସ୍କୁଲର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଲୀଳାବତୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି, ବୀର ସୁରେନ୍ଦ୍ର ସାଏ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କୌଶଲ୍ୟା ବେହେରା ମୁଖ୍ୟ ବକ୍ତା, ଗୀତିକାର କାଳୀଚରଣ ପାଣିଗ୍ରାହୀ, ଜୟନ୍ତପୁର ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀ ରୂପା ନାୟକ, ସମାଜସେବୀ ରାଜାରାମ ଷଡ଼ଙ୍ଗୀ, କବରାପାଲି ସିଆରସିସି ବାବୁଲାଲ ବାଗ, ସ୍କୁଲ କମିଟି ସଭାପତି ଧରଣୀ ଷଣ୍ଢ, ସନାତନପାଲି ସେବାଶ୍ରମର ଅଶୋକ କୁମାର ଶତପଥୀ ଆଉ ଭୋଇପାଲି ସେବାଶ୍ରମର ନବୀନ ଚନ୍ଦ୍ର କିଷାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ମୀରା ତ୍ରିପାଠୀ ବାର୍ଷିକ ବିବରଣୀ ପାଠ କରିଥିବାର ବେଲେ କଲ୍ୟାଣୀ ଷଡ଼ଙ୍ଗୀ ଧନ୍ୟବାଦ ଦେଇଥିଲେ। ସମ୍ବଲପୁର ଜିଲ୍ଲା ଶାସନ ପିଏମଶ୍ରୀ ହାଇସ୍କୁଲନ ଆଏଜ୍ ଜାତୀୟ ଶିଶୁକନ୍ୟା ଦିବସ ପାଳିତ ହେଇଯାଇଛେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତାରାବତୀ ବେହେରାଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ଚାଇଲ୍ଡ ଲାଇନର ଜ୍ୟୋତି ଶତପଥୀ, ସମଗ୍ର ଶିକ୍ଷାର ଜିଲ୍ଲା ସଂଯୋଜକ ଅବିନାଶ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଦୟ ଛାତ୍ରୀମାନଙ୍କର ଭିତରେ ରେଲି ଆଉ ଚିତ୍ର ପ୍ରଦର୍ଶନୀ ବି ହେଇଥିଲା। ସେନ୍ତା ଗାୟତ୍ରୀ କର ଲେଖିଥିବା ଗୁଟେ ନାଟକ ଛାତ୍ରୀମାନେ ରୀତାଞ୍ଜଳି ଶତପଥୀଙ୍କର ନିର୍ଦ୍ଦେଶନା ଥି ପରିବେଷଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ପୌର ପରିଷଦ ଇଲାକାର ଗୁମାଡେରାର ଜଗନ୍ନାଥ ମନ୍ଦିରନେ ପଶ୍ଚିମ ଓଡ଼ିଶା ମହାଲୋକକଳା ସଂଗଠନ ଲାଗି ଲଖନପୁର ଲୋକ ମହୋତ୍ସବ ତିହାରର ସଭାପତି ପୀତାମ୍ବର ମିଶ୍ରଙ୍କର ନେତୃତ୍ୱ ଥି ବନ୍ଦେ ମାତରମର ସାମୂହିକ ଗାନ କରାଯାଇଥିଲା। ଇତାର ଉତ୍ତରୁ ସଚ୍ଚିଦାନନ୍ଦ ମିଶ୍ରଙ୍କର ଅଧ୍ୟକ୍ଷତା ଥି ଆବାହକ ସଙ୍ଗୀତଜ୍ଞ ପ୍ରମୋଦ ଦାସ, ସୁରେଶ ମହାନ୍ତି, କୁଲମଣି ବଗାର, ନିର୍ମଳ ଭୋଇ, ବ୍ରଜସୁନ୍ଦର ଶତପଥୀ, ଗୋପାଳ ମାଣିକ, ଚନ୍ଦ୍ରଶେଖର ନାୟକ, ଅର୍କିତ ସାହୁ, ସୁରେଶ ବେହେରା ଆଉ ଯୁଧିଷ୍ଠିର ସେନ ପ୍ରମୁଖ ଏଥି ଗୀତ ଗାଇଥିଲେ। ଝାରସୁଗୁଡ଼ା ଜିଲ୍ଲା ମରାକୁଟାନ ସରସ୍ୱତୀ ପୂଜା ଉଦୟ ସରସ୍ୱତୀ କ୍ଲବ ତରଫୁ କ୍ଲଷ୍ଟର ସ୍ତରୀୟ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇକରି କୁଇଜ, ଭାଷଣ, ନାଚ ପ୍ରତିଯୋଗିତା ହେଇଥିଲା। ଇ କାର୍ଯ୍ୟକ୍ରମ ଥି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି, ମରାକୁଟା ସରପଞ୍ଚ ଲିଲି ତନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସରସ୍ୱତୀ କ୍ଲବ ସଭାପତି ଦୀନବନ୍ଧୁ ବେସନ କାର୍ଯ୍ୟକ୍ରମ ଥି ଅଧ୍ୟକ୍ଷତା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘର ଆଘର ସଭାପତି ଆଉ ବରିଷ୍ଠ ଓକିଲ ଗୌରୀଶଙ୍କର ପଣ୍ଡାଙ୍କର ଭୁବନେଶ୍ୱରର ଗୋଟେ ଘରୋଇ ହାସପାତାଲ ଥି ଆଜ୍ ପରଲୋକ ହେଇଯାଇଛେ। ସ୍ୱର୍ଗତ ପଣ୍ଡା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭିଲ୍ ଥିବାର ବେଲେ ବହୁତଟେ ଅନୁଷ୍ଠାନ ସାଙ୍ଗେ ସାମିଲ ଥିଲେ।
ସମ୍ବଲପୁର 4C ପଡ଼ିଆନ ଚାଲିଥିବା ବାଜି ରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜ୍ ଉଦଯାପିତ ହେଇଯାଇଛେ। ଫାଇନାଲ ମ୍ୟାଚ୍ ଥି ସମ୍ବଲପୁର ଦଲ 5-1 ଗୋଲ ଥି ଅନୁଗୁଳ ଦଲକେ ହରେଇକରି ଚାମ୍ପିୟନ ହେଇଛେ। ସମାରୋହ ଥି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅତିଥି ଭାବେ ଯୋଗ ଦେଇକରି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ବୌଦ୍ଧ ଜିଲ୍ଲା ଡିଲେଶ୍ୱର ଠାନେ ଚାଲିଥିବା ଡିଲେଶ୍ୱର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହେଇଯାଇଛେ। ଉଦ୍ଘାଟନୀ ମ୍ୟାଚ୍ ଆଫ୍ରିକା 11 ଆଉ ମଣିପୁର 11 ଦଳ ଭିତରେ ଖେଲା ଯାଇଥିଲା। ଆଫ୍ରିକା ଦଳ 3-0 ଗୋଲ ଥି ମଣିପୁର ଦଲକେ ହରେଇକରି ସେମିଫାଇନାଲ କେ ଯାଇଛେ। କାର୍ଯ୍ୟକ୍ରମ ଥି ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଶ୍ଚିମା ଝଡ଼ର ପ୍ରଭାବ ଥି ରାଜ୍ୟର ବଡ଼ଭାଗି ଜାଗାନ ଶୀତର ପ୍ରଭାବ ସାମାନ୍ୟ କମିଛେ। ଆଏବା 4 ଦିନ ତକ୍ ପାଗ ଏନ୍ତା ରହେବା। ତାର ଉତରୁ ତାପମାତ୍ରା 2 ନୁ 3 ଡିଗ୍ରୀ ତକ୍ ବଢ଼ବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛେ। ଆଏବା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି ସହିତ ରାଜ୍ୟର 12ଟା ଜାଗାନ ହାଲକାନୁ ମଧ୍ୟମ ଧରଣର କୁହୁଡ଼ି ହେବା ବୋଲି କେନ୍ଦ୍ର ତରଫୁ କୁହାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।